Morning sir.
Very good morning. ମୁଁ ଆଜି ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେ ସେଇ ପ୍ରଶ୍ନର ସଠିକ୍ ଉତ୍ତର ଦେବ।
ଠିକ୍ ଅଛି ସାର୍, ପଚାରନ୍ତୁ।
କହିଲ ଦେଖି, 1 କୋଟି କେତେ ଲକ୍ଷ?
ପାଞ୍ଚଟି ଶୂନ ପରେ ଯଦି ଆମେ ଗୋଟିଏ କମା ଦେବା, ତାହେଲେ ହେବ 100। ତାହେଲେ ଉତ୍ତର ଆମର ହେଇଯିବ 1 କୋଟି ହେଉଛି 100 ଲକ୍ଷ।
ବହୁତ ବଢ଼ିଆ, ସଠିକ୍ ଉତ୍ତର। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ପଚାରିବି, ତାର ଉତ୍ତର କହିବ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ତମେ କ'ଣ ପାଇବ?
ସାର୍, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଆମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବୁ।
ସମ୍ପୂର୍ଣ୍ଣ ଠିକ୍। କହିଲ ଦେଖି, 54,92,371ରେ 7ର ସ୍ଥାନୀୟ ମାନ କେତେ?
ସାର୍, 7ର ସ୍ଥାନୀୟ ମାନ ହେଉଛି 70।
ବର୍ତ୍ତମାନ କୁହ, ଗୋଟିଏ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ?
ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ସର୍ବଦା 2 ଅଟେ।
ବର୍ତ୍ତମାନ କୁହ, 1 କୋଟିରେ କେତୋଟି ଶୂନ ରହିଥାଏ?
1 କୋଟିରେ ମୋଟ 7ଟି ଶୂନ ରହିଥାଏ।
କହିଲ ଦେଖି, ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ଏକ କି ସଂଖ୍ୟା ହୋଇଥାଏ?
ଦୁଇଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସର୍ବଦା ଏକ ଯୁଗ୍ମ ସଂଖ୍ୟା ହୋଇଥାଏ। ସାର୍ ଦେଖନ୍ତୁ, 3 ହେଉଛି ଏକ ଅଯୁଗ୍ମ ସଂଖ୍ୟା, 5 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ଦୁଇଟିକୁ ଆମେ ଯେତେବେଳେ ଯୋଗ କରୁଛନ୍ତି, 8 ମିଳୁଛି, ଯାହାକି ଏକ ଯୁଗ୍ମ ସଂଖ୍ୟା ଅଟେ।
ବହୁତ ବଢ଼ିଆ, ସଠିକ୍ ଉତ୍ତର, ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ବର୍ତ୍ତମାନ କୁହ, ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର କେତେ?
ସାର୍, ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର ସର୍ବଦା 1 ହୋଇଥାଏ।
ଆଉ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଅନ୍ତର କେତେ ହୋଇଥାଏ?
ସାର୍, ଯୁଗ୍ମ ସଂଖ୍ୟା ଦୁଇଟିର ଅନ୍ତର ସର୍ବଦା 2 ହୋଇଥାଏ।
ବହୁତ ବଢ଼ିଆ, ତୁମେ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଦେଇଛ। ତ ମୁଁ ଆଶା କରୁଛି ତୁମେ ଆଗକୁ ମଧ୍ୟ ଏହି ପ୍ରକାର ପାଠପଢ଼ା ଜାରି ରଖିବ। ପୁଣି ମୁଁ ଆଉ ଗୋଟିଏ କ୍ଲାସରେ ତୁମକୁ ଆଉ କିଛି ନୂଆ ପ୍ରଶ୍ନ ସହିତ ଭେଟ ହେବି। ଠିକ୍ ଅଛି, ତୁମେ ଏବେ ଯାଇପାର।
ଧନ୍ୟବାଦ ସାର୍, ମୁଁ ଏବେ ଆସୁଛି। ନମସ୍କାର।